ଫାଇଲ୍ ଭିତରେ ରଖା ହେଇଛେ ଡାକଟିକେଟ୍, ମେଘଦୂତ୍ ପୋଷ୍ଟକାର୍ଡ, ଲଫାପା, କଏନ୍ ସବୁକେ ବଡା ଯତନ୍ କରି ରଖିଛନ୍। ଆଇସଲ୍ୟାଣ୍ଡ, ପୋଲାଣ୍ଡ, କାଜାକିସ୍ତାନ୍, ୟୁରୋପ ଦେଶର କଏନ୍ ବି ରଖିଛନ୍ ବୌଦ୍ଧ ସହରର ବାବୁସାହି ପଡାର ବିଶ୍ୱନାଥ ମିଶ୍ର। ଚାକିରି କରୁଥିବାର୍ ବେଲୁ ଡାକଟିକେଟ୍, ଲଫାପା, କଏନ୍ ଯୁଗାଡ୍ କରବାର୍ ତାଙ୍କର ଗୁଟେ ନିଶା। ନିଜର୍ ଚାକିରି ଜୀବନ୍ ସରିସାରଲା ପରେ ବି ନିଜର୍ ପୁରୁଣା ଟିକେଟ୍ ସଂଗ୍ରହ ନିଶାକେ ସେ ପାସରି ନାଇଁ ପାରବାର୍। ଦେଶ୍ ବିଦେଶର ଡାକଟିକେଟ୍ ସଂଗ୍ରହ କରିକିନା ବୌଦ୍ଧ ଜିଲ୍ଲା ଲାଗି ଆନିଛନ୍ ଗୌରବ୍।
ମୁଁ ବିଶ୍ୱନାଥ ମିଶ୍ର। ଚାକିରିରେ ମୁଁ ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରୁଥିଲି, ହେଡ଼୍ କ୍ଲର୍କ ରିଟାୟାର୍ଡ଼ କରିଛି। ଆଉ ମୁଁ 1977 ମସିହାରେ ଆମର ଯିଏ ଥିଲେ ନଟବର ପ୍ରଧାନ ମିନିଷ୍ଟର, ସେ ମୋତେ ଡାକିକି ନେଇଥିଲେ, ସେକ୍ରେଟେରିଏଟ୍ରେ ଡାଇରିଷ୍ଟ ଚାକିରି ଦେଇଥିଲେ, ପଲିଟିକାଲି ଆପଏଣ୍ଟମେଣ୍ଟ ଦେଇଥିଲେ। ସେ ଟାଇମ୍ରେ ଯେଉଁ ଡାକ ଟିକଟ ମାନେ ଆସେ, ଯେଉଁ ଏଇଟା ଆସେ, ତାକୁ ମୁଁ କଲେକ୍ସନ୍ ଗୋଟେ କରିକି ମୋର ଇଣ୍ଟରେଷ୍ଟ ହେଇଗଲା। ତାକୁ ସବୁ ସେଇଦିନଠାରୁ ମୋର କଲେକ୍ସନ୍ ଆରମ୍ଭ କଲି। ତାପରେ କଲେକ୍ସନ୍ କରି କରି ସେକ୍ରେଟେରିଏଟ୍ରେ ଚାକିରି ସରିଲା। ତାପରେ ମୁଁ ଆସିକି ମୋର ଗୋଟେ ସେ ହବିରୁ ସେଇପରା କରି କରି ମୁଁ କଲି। ତାପରେ 2005 ମସିହାରେ ଆମ ବୌଦ୍ଧରେ ଗୋଟେ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଗୋଟେ ୱାର୍କସପ୍ ହେଇଥିଲା। ସେଇଥିରେ ମୁଁ ମୋର ଏକ୍ଜିବିଟ୍ ଦେଖେଇକି ସେଠି ଯିଏ ଆସିଥିଲେ ଆମର ଜୁରି, ସିଏ ଆମ କହିଲେ, ନାଇଁ, ଆପଣ କଲେକ୍ସନ୍ ଭଲ ଅଛି, ଆଉ ଆପଣ ବମ୍ବେରେ ଗୋଟେ ଆକାଉଣ୍ଟ ଖୋଲନ୍ତୁ, ବମ୍ବେ ଆକାଉଣ୍ଟରୁ ଆପଣ ଡାକ ଟିକଟ ଆସିବ, ସେ ଡାକ ଟିକଟରେ ଆପଣ ଏଇଟା କରିବେ, ଆପଣ ଇଣ୍ଟରେଷ୍ଟ ରହିବ। ସେଠୁ ମୋର ଖୋଲିଲି ବମ୍ବେରେ ଡାକ ଟିକଟ ଆକାଉଣ୍ଟ ଖୋଲିଲି, ମୋର ଡାକ ଟିକଟ ଆସିଲା। ସେଇ ଦିନଠାରୁ ମୁଁ ଡାକ ଟିକଟ କଲେକ୍ସନ୍ କରି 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 ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ମୋର 40 ବର୍ଷ ଉପରେ ହେଲାଣି ମୁଁ ଡାକ ଟିକଟ କଲେକ୍ସନ୍ କରୁଛି। କଏନ୍ ବି ତା ସାଙ୍ଗରେ କଏନ୍ ବି କଲେକ୍ସନ୍ କରୁଛି। ଯେଉଁ ଏକ୍ଜିବିସନ୍ ଆମେ ଯାଏ, ବାହାରକୁ ଯାଉ, ସେଠି ବିଭିନ୍ନ ପ୍ରକାର କଏନ୍ ଆସିଥାଏ, ସେ କଏନ୍ ସବୁ ଆମେ କଲେକ୍ସନ୍ କରିକି ଆଣିକି ରଖିଛି। ମୋର 1947ରୁ ଏପର୍ଯ୍ୟନ୍ତ ଯେତିକି ଡାକ ଟିକଟ ବାହାରିଛି ମୋ ପାଖରେ, ମୁଁ କଲେକ୍ସନ୍ କରି ରଖିଛି। ତାପରେ 2005 ମସିହାରେ ମୁଁ ଯାଇକି ଆମର ଇଷ୍ଟର୍ଣ୍ଣ ଇଣ୍ଡିଆ ଫିଲାଟେଲିକ୍ସ ଆସୋସିଏସନ୍ ଯେଉଁ ଅଛି, ସେ ଆସୋସିଏସନ୍ରେ ଜଏନ୍ କଲି। ଜଏନ୍ କଲା ପରେ ତାଙ୍କର ସଂସ୍ପର୍ଶରେ ଆସିକି ମୁଁ ଫିଲାଟେଲିକ୍ସ ବାବଦରେ ବହୁତ ଜିନିଷ ଜାଣିପାରିଲି ଓ ତାଙ୍କ ସାଙ୍ଗରେ ମିଶିକି ଆମର ଦିଆ ନିଆ, ଦେନ୍ ନେନ୍ ଆଉ କଲେକ୍ସନ୍ ଏମିତି ହେଇ ମୋର କଲେକ୍ସନ୍ ବର୍ତ୍ତମାନ ବଢ଼ିଛି। ବର୍ତ୍ତମାନ ମୁଁ 110ଟା ଦେଶର କଲେକ୍ସନ୍ ରଖିଛି, ଷ୍ଟାମ୍ପ କଲେକ୍ସନ୍ ରଖିଛି। ଆଉ ଇଣ୍ଡିଆ ପୋଷ୍ଟର ଯେତିକି ଡାକ ଟିକଟ 1947ରୁ ବାହାରିଛି, ପୋଷ୍ଟକାର୍ଡ, ଡାକ ଟିକଟ ଯାହା ବାହାରିଛି ମୋ ପାଖରେ, ଫାଷ୍ଟ ଡେ କଭର ସବୁ ମୋ ପାଖରେ ଅଛି। ମୁଁ ଏ ପର୍ଯ୍ୟନ୍ତ ଆଲବମରେ ସଜେଇକି ମୁଁ ତାକୁ ରଖିଛି।
ବୌଦ୍ଧ ଜିଲ୍ଲାର ନଟବର ପ୍ରଧାନ ମନ୍ତ୍ରୀ ଥିଲା ବେଲକି ବିଶ୍ୱନାଥ ମିଶ୍ର ଡାଏରିଷ୍ଟ ହିସାବେ ଜଙ୍ଗଲ ବିଭାଗ ନେ ଚାକିରି କରୁଥିଲେ। ସେତେବେଲେ ଯେତ୍କି ବି ଚିଠି ପତର ଆସୁଥିଲା, ସବୁ ଟିକେଟ୍ ଠୋଲ୍ କରିକିନା ଗୁଟେ ଠାନେ ରଖୁଥିଲେ। ଚାକିରି ସରିଲା ପରେ ବି ଏସବୁ କାମ କରି ଆସୁଛନ୍ ବିଶ୍ୱନାଥ। ଭାରତ ସାଙ୍ଗେ 50ଟା ଦେଶର ନୋଟ୍ ସଂଗ୍ରହ କରବାରଟା ବି କିଛି ଛୋଟ କଥା ନାଇଁ ସେ। 1818 ସାଲ ଠାନୁ ଯେତ୍କି ବି ନୋଟ୍ ଆର୍ କଏନ୍ ବାହାରିଛେ, ସେ ସବୁ ତାଙ୍କର ପାଖେ ଅଛେ। ଭୁଟାନ, ପାକିସ୍ତାନ, ଚାଇନା, ଚେକୋସ୍ଲୋଭାକିଆ, ବାଂଲାଦେଶ, ଶ୍ରୀଲଙ୍କା ସବୁ ଦେଶର ନୋଟ୍କେ ସଂଗ୍ରହ କରି ରଖିଛନ୍ ବିଶ୍ୱନାଥ।
କଏନ୍ କଲେକ୍ସନଟା ଯେଉଁ ଆମର ଡାକ ଟିକଟକୁ ବେସ୍ କରି ଆମର କଏନ୍ କଲେକ୍ସନ୍ ବାହାରେ, ସେଇଟାକୁ ବେସ୍ କରିକି ମୁଁ କଲେକ୍ସନ୍ ବି କରିଛି। ଆମର ଇଣ୍ଡିଆ ଛାଡ଼ିକି ଅନ୍ୟ 10ଟା କଣ୍ଟ୍ରିର ମୁଁ କଏନ୍ କଲେକ୍ସନ୍ କରି ରଖିଛି। ତା ସାଙ୍ଗରେ ବି ନୋଟ୍ ବି କଲେକ୍ସନ୍ କରିକି ରଖିଛି। ମୁଁ ଆନନ୍ଦ ପାଉଛି। ଆହୁରି ମୋ ପରେ କେମିତି ଅନ୍ୟ ପିଢ଼ି ବାହାରିବେ, ତାକୁ ନେଇକି ମୁଁ ଚେଷ୍ଟା କରୁଛି। ତା ଦ୍ୱାରା ମୋର ବହୁତ ଉପକାର ହେଉଛି।
ବିଶ୍ୱନାଥ ମିଶ୍ର ଆଜ୍ଞା ସ୍କୁଲ, କଲେଜ, ମେଲା ମହୋତ୍ସବମାନଙ୍କୁ ଡାକଟିକେଟ୍, ପୋଷ୍ଟକାର୍ଡ, କଏନ୍ ଆର୍ ନୋଟ୍ ବାବଦେ ବୁଝେଇଥିସନ୍। ତାଙ୍କର ଡାକଟିକେଟ୍ ସଂଗ୍ରହକେ ଦେଖିକରି ଜୁଆନ ପିଢ଼ି ବି ଡାକଟିକେଟ୍ ଠୋଲ୍ କରବାରଟା ମୂଲ କରଲେନ।